ହେଲ୍ପିଂହାର୍ଟସ୍ ୱେଲଫେୟାର ସଂଗଠନ ପକ୍ଷରୁ ମହୁରୀକାଳୁଆ ରୋଡ ନିକଟସ୍ଥ ବସ୍ତି ଅଞ୍ଚଳରେ ଅସହାୟମାନଙ୍କୁ ଖାଦ୍ୟ ଓ ପୋଷାକ ବଣ୍ଟନ କରାଯାଇଛି।
ଚିନ୍ମୟ ନାୟକ ଓ ସୁମନ ବିଷୋୟୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ସମୟରେ ବହୁ ପରିବାର ନିଜର ଜୀବିକା ହରାଇଛନ୍ତି। ଗରିବ, ଖଟିଖିଆ, ମଜୁରିଆ ବର୍ଗର ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଲକଡାଉନ ସମୟରେ ମଧ୍ୟ ହେଲ୍ପିଂ ହାର୍ଟସ୍ ସଂଗଠନ ପକ୍ଷରୁ ଅସହାୟମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଆଜି ମହୁରୀକାଳୁଆ ବସ୍ତି ଅଞ୍ଚଳରେ ରହିଥିବା ଅସହାୟଙ୍କୁ ବିସ୍କୁଟ, ଚୁଡ଼ା ଆଦି ଶୁଖିଲା ଖାଦ୍ୟ ସହ ପୋଷାକ ବଣ୍ଟନ କରାଯାଇଛି। ଏହି ଅବସରରେ ନୀଳାଞ୍ଚଳ ନାୟକ, ଆଶିଷ ଜେନା, ଗୋଲକ ପ୍ରଧାନଙ୍କ ସମେତ ବହୁ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।